ପ୍ରଥମ କଥା ହେଉଛି ଯେ ଓଡ଼ିଶା ସରକାରୀ ଭାଷା ଅଧିନିୟମରେ ସଂଶୋଧନ କରି ଯେଉଁମାନେ ଓଡ଼ିଆରେ କାମ ନ କରିବେ, ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ ସକାଶେ ଆମେ ଦୀର୍ଘଦିନ ଦାବି କରି ଆସୁଛୁ। ସରକାର 2018 ମେ 1ରେ ଯେଉଁ ସଂଶୋଧନ କଲେ, ସେ ସଂଶୋଧନ ଦ୍ୱାରା ମୂଳ ଆଇନଟିକି ମାରି ଦେଇଛନ୍ତି। ମୂଳ ଆଇନଟିରେ ବ୍ୟବସ୍ଥା ଅଛି ଯେ ସମଗ୍ର ଓଡ଼ିଶାରେ ସମସ୍ତ ଏବଂ ପ୍ରତ୍ୟେକ କାର୍ଯ୍ୟାଳୟରେ ଓଡ଼ିଆ ହେବ ସରକାରୀ ଭାଷା। କିନ୍ତୁ ଏମାନେ ଯେଉଁ ସଂଶୋଧନ ଆଣିଲେ, ସେଥିରେ ଲେଖିଲେ extensive use of Odia language, ତା ପାଇଁ ପୁରସ୍କାର ଦିଆଯିବ, ନହେଲେ ଦଣ୍ଡବିଧାନ ହେବ। ଯିଏ ନ କରିବେ ଦଣ୍ଡବିଧାନ ହେବ। ଯେଉଁ extensive use of Odia language, ଅର୍ଥାତ୍ ଓଡ଼ିଆ ଭାଷାର ବିସ୍ତୀର୍ଣ୍ଣ ବ୍ୟବହାର, ବିସ୍ତୀର୍ଣ୍ଣ ବ୍ୟବହାରଟା ସମ୍ପୂର୍ଣ୍ଣ ବ୍ୟବହାର ନୁହଁ। ତେଣୁ ମୂଳ ଭାଷା ଆଇନକୁ ସଂଶୋଧନ ଆଇନ ଦ୍ୱାରା ଏମାନେ ନଷ୍ଟ କରିଦେଲେ। ଦ୍ୱିତୀୟ କଥା ହେଲା କ'ଣ, ଏଥିରେ ସେମାନେ ଆଣିଲେ 2017 ଡିସେମ୍ବର 26 ତାରିଖରେ ଓଡ଼ିଶା ସରକାର ପୁରୀଠାରେ ଏକ କ୍ୟାବିନେଟ୍ ବସେଇ ପ୍ରସ୍ତାବ କରିଥିଲେ, ଯେଉଁ ପ୍ରସ୍ତାବରେ ଥିଲା ଯେ ଯେଉଁମାନେ ଓଡ଼ିଆରେ କାମ ନ କରିବେ, କର୍ମଚାରୀ ତଥା ବିଭାଗକୁ ଦଣ୍ଡବିଧାନ କରାଯିବ। ତାକୁ ଆମେ ବିରୋଧ କରିଥିଲୁ। ବିଭାଗକୁ ଦଣ୍ଡବିଧାନ କରିବା ଅର୍ଥ ଓଡ଼ିଶା ରାଜ୍ୟବାସୀଙ୍କୁ ଦଣ୍ଡବିଧାନ କରିବା, କାରଣ ବିଭାଗଟା ଚାଲେ କେମିତି? ଟିକସଦାତାଙ୍କ ପଇସାରେ। ତେଣୁ ଆମେ ଡିମାଣ୍ଡ କରିଥିଲୁ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଯେମିତି ମୂଳ ଆଇନରେ ଅଛି ଓଡ଼ିଶାରେ ପ୍ରଯୁଜ୍ୟ ହେବ ଏବଂ ଯିଏ କାମ ନ କରିବ ସେ କର୍ମଚାରୀକୁ ଦଣ୍ଡବିଧାନ ହେବ। ତେଣୁ କଳା ପତାକା ଅଭିଯାନ ଚାଲି ରହିଲା। ବାଧ୍ୟ ହୋଇକି ମାର୍ଚ୍ଚ 14 ତାରିଖ 2018 ଆଉ ଗୋଟେ କ୍ୟାବିନେଟ୍ ବସେଇକି ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ପ୍ରସ୍ତାବ ପାସ୍ ହେଲା ଯେ ବିଭାଗକୁ ଦଣ୍ଡ ଦିଆଯିବ ନାହିଁ, କର୍ମଚାରୀ ଓ ପଦାଧିକାରୀଙ୍କୁ ଦଣ୍ଡ ଦିଆଯିବ। ଏବଂ ସେଥିରେ ଅବଜେକ୍ଟ ଆଣ୍ଡ ରିଜନ୍, ଯେଉଁଟା ଗୋଟେ ଆଇନର ମୂଳ ତତ୍ତ୍ୱ ଯେ କେଉଁ ଭିତ୍ତି ଉପରେ ଏ ଆଇନଟି ହେଉଛି, ସେଇଟାକୁ ନିରୂପଣ କରି ମାର୍ଚ୍ଚ 14ର କ୍ୟାବିନେଟ୍ ନିଷ୍ପତ୍ତି ହେଲା ଯେ ଯେହେତୁ ଦଣ୍ଡବିଧାନର ବ୍ୟବସ୍ଥା ଏଥିରେ ନାହିଁ, ତାକୁ କେହି ମାନୁନାହାନ୍ତି, ତେଣୁ ଦଣ୍ଡବିଧାନ ବ୍ୟବସ୍ଥା ସହ ତୁରନ୍ତ ଆଇନ ସଂଶୋଧନ ହେବ। କିନ୍ତୁ ବିଧାନସଭାର ଶେଷ ଦିନରେ ଆସିଥିବା ସଂଶୋଧନ ଆଇନରେ ଦେଖାଗଲା ଯେ ମାର୍ଚ୍ଚ 14 କ୍ୟାବିନେଟ୍ ଡିସିସନକୁ କବର ଦେଇ ଦିଆଯାଇଛି ଏବଂ 26/12/17ର କ୍ୟାବିନେଟ୍ ଡିସିସନ, ଯେଉଁଥିରେ ଏ ସମସ୍ତ ଭୁଲ ଥିଲା, ସେଇ ଡିସିସନ ଉପରେ ଆଇନଟି ତିଆରି ହେଇଛି। ଏହା ଏକ ଦାରୁଣ ଧୋକା କେବଳ ଓଡ଼ିଆ ଜାତିକି ନୁହଁ, ଯେଉଁ ଭଦ୍ରଲୋକ, ଯେଉଁ ପ୍ରଶାସକ ଏ ଆଇନର ଚିଠା କଲେ, ସିଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଦାରୁଣ କଣ୍ଟେମ୍ପ୍ଟ ବା ଘୃଣା ବ୍ୟଞ୍ଜନ କରିଛନ୍ତି ଏବଂ ଓଡ଼ିଶା କ୍ୟାବିନେଟ୍ର ନିଷ୍ପତ୍ତିକୁ ପଦାଘାତ କରିଛନ୍ତି ଏବଂ ଯଦୃଚ୍ଛା ଗୋଟିଏ ଆଇନ ଆଣିଛନ୍ତି। ଏବଂ 26/12ର ଯେଉଁ ସିଦ୍ଧାନ୍ତ ହେଇଥିଲା, ଯାହାକୁ ମାର୍ଚ୍ଚ 14ର ସିଦ୍ଧାନ୍ତ ଅଧିକ୍ରମ କରିଥିଲା ବା ସୁପରସିଡ୍ କରିଥିଲା, ସେଥିରେ ମଧ୍ୟ ଯାହା ଥିଲା ତାକୁ ଏମାନେ ଟ୍ୟାମ୍ପରିଂ କରିଛନ୍ତି। ସେଥିରେ ଥିଲା କର୍ମଚାରୀ ତଥା ବିଭାଗକୁ ଦଣ୍ଡ ଦିଆଯିବ, ଅର୍ଥାତ୍ କର୍ମଚାରୀ ଏବଂ ବିଭାଗକୁ ଦଣ୍ଡ ଦିଆଯିବ। ଏମାନେ ଏଥିରେ କରିଦେଲେ କର୍ମଚାରୀ ବା ବିଭାଗକୁ ଦଣ୍ଡ ଦିଆଯିବ। ପ୍ରଶ୍ନ ହେଉଛି, ଗୋଟେ କ୍ୟାବିନେଟ୍ ଡିସିସନ ଉପରେ ତାକୁ ଏପରି ଟ୍ୟାମ୍ପରିଂ କରିବାର ଅଧିକାର ଆଇନ ସଚିବ ବା ମୁଖ୍ୟ ଶାସନ ସଚିବ, ଯିଏ ବି ଆଇନର ଚିଠା କଲେ, ତାଙ୍କୁ ଦେଲା କିଏ? ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସଂସଦ ବ୍ୟାପାର ମନ୍ତ୍ରୀ ଉଭୟ କ୍ୟାବିନେଟ୍ର ସଭ୍ୟ ଏବଂ ସେମାନେ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଭାପତିତ୍ୱରେ 14 ମାର୍ଚ୍ଚର କ୍ୟାବିନେଟ୍ ଡିସିସନ ହେଇଥିଲା, ସେତେବେଳେ 26/12/17ର ଡିସିସନ ଅନୁସାରେ ଏ ଆଇନ ତିଆରି ହେଇଛି ବୋଲି କହିବାକୁ ମୁଖ୍ୟମନ୍ତ୍ରୀ କିଏ ଏବଂ ବିଭାଗୀୟ ମନ୍ତ୍ରୀ କିଏ ବିଧାନସଭାକୁ କହିବା ପାଇଁ? ବିଧାନସଭାର ଦାରୁଣ ଅମର୍ଯ୍ୟାଦା ଏମାନେ କରିଛନ୍ତି, ବିଧାନସଭାକୁ ପ୍ରତାରିତ କରିଛନ୍ତି। ଏମାନଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଆସିବା ଦରକାର। ଯଦି ବିଧାନସଭାର ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ କିଛି ଆବେଗ ଥାଏ, ତାହେଲେ ଏ ବିଧାନସଭା ତୁରନ୍ତ ମୁଖ୍ୟମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଆଣନ୍ତୁ। କାରଣ ଏମାନେ ଜାଣିଶୁଣି ନିଜର ମନ ମୌଜରେ ବିଧାନସଭାକୁ ପ୍ରତାରିତ କରି ଭୁଲ କଥା କହି ଏପରି ଏକ ଭୁଲ ଆଇନ ପାସ୍ କରିବାରେ ସାହାଯ୍ୟ କରିଛନ୍ତି। ଏବଂ ଏକଥା କହିକି ମୁଁ ଆପଣଙ୍କୁ କହିବି ଯେ ଆମ ଆନ୍ଦୋଳନକୁ ଯେତେବେଳେ ପାରିଲେନି, ଆମ ଆନ୍ଦୋଳନକୁ ଭାଙ୍ଗିଦେବା ପାଇଁ ଆମ ଭିତରୁ ଦୁଇ ଜଣ ଲୋକଙ୍କୁ ମଧ୍ୟ ସରକାର ବୁଝେଇଲେ ଯେ ଆମେ ଆଇନଟିକି ସୁଭାଷ ବାବୁ ଯେପରି ଭାବେ ପ୍ରସ୍ତାବ ଦେଇଛନ୍ତି ସେପରି ଭାବେ ସଂଶୋଧନ କରିବୁ। ତେଣୁ ଏମାନେ କାହାକୁ କିଛି ନ କହି ପ୍ରେସ୍ରେ ଘୋଷଣା କରିଦେଲେ ଯେ କଳା ପତାକା ଅଭିଯାନ ବନ୍ଦ ହେଇଗଲା ଜୁଲାଇ 16ରୁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, କଳା ପତାକା ଅଭିଯାନ ଚାଲିଛି। କଳା ପତାକା ଅଭିଯାନ ବନ୍ଦ କରିବାର ଅଧିକାର ଏ ଦୁଇ ବ୍ୟକ୍ତିଙ୍କର ନାହିଁ, ଯିଏ ସରକାରଙ୍କର ଥୋପ ଗିଳି ଏପରି ଏକ ପ୍ରବଞ୍ଚନା କଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେଲା, ବିଧାନସଭା ସମ୍ମୁଖରେ ଯେଉଁ ସମସ୍ତ ବିଧାୟକୀୟ ପ୍ରସ୍ତାବ ଅଛି, କେଉଁ ଆଇନ ଆସିବ, କେଉଁ ଆଇନ କିପରି ସଂଶୋଧନ ହେବ, ତା ଭିତରେ ଭାଷା ଆଇନ ଆଦୌ ନାହିଁ। ତେଣୁ ଇଏ ଦୁଇ ଜଣ ବ୍ୟକ୍ତି ସାରା ଓଡ଼ିଶାକୁ ପ୍ରତାରିତ କରିଛନ୍ତି ଏବଂ ଏମାନଙ୍କୁ ବ୍ୟବହାର କରିକି ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିବାକୁ ଚେଷ୍ଟା କରିଥିଲେ। ତାକୁ ଆମେ ଘୋର ନିନ୍ଦା କରୁଛୁ। ତେଣୁ ଆମେ ତିନୋଟି ଦାବି ବର୍ତ୍ତମାନ ରଖିଛୁ। ଏକ ନମ୍ବର ଦାବି ହେଲା ଯେ ଯେଉଁ ପଦାଧିକାରୀ, ଯେଉଁ ସଚିବ କ୍ୟାବିନେଟ୍ର ପ୍ରସ୍ତାବକୁ ବିକୃତ କରିଛନ୍ତି ଏବଂ ଓଡ଼ିଶା ବିଧାନସଭାରେ ଏକ ପ୍ରମାଦପୂର୍ଣ୍ଣ ସଂଶୋଧନ ବିଲ୍ ପାରିତ ହେବାରେ ମୁଖ୍ୟ ଭୂମିକା ନେଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ଆଦର୍ଶମୂଳକ କାର୍ଯ୍ୟାନୁଷ୍ଠାନ। କାରଣ କର୍ମଚାରୀମାନେ ବର୍ତ୍ତମାନ ଆମର ନିର୍ବାଚିତ ସରକାରକୁ ଗୋଇଠା ମାରୁଛନ୍ତି, ଏଇଟା ହେଉଛି ତାର ସବୁଠୁ ବଡ଼ ପ୍ରମାଣ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି ଯେ ଏପରି ଯେଉଁ ଲୋକ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ନୀରବ ଅଛନ୍ତି। ଓଡ଼ିଆ ଜାତି ଦାବି କରୁଛି, ଓଡ଼ିଆ ଜାତିର ସମ୍ମାନକୁ ନେଇକି, ସ୍ୱାର୍ଥକୁ ନେଇକି ଯେଉଁ ପଦାଧିକାରୀ ଖେଳ ଖେଳିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଦ୍ୱିତୀୟ ଦାବି ହେଉଛି ଯେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ଯାହା ହେଇନଥିଲା ତାହା ହେଇଛି ବୋଲି କହିକି ବିଧାନସଭାରେ ଗୋଟିଏ ପ୍ରମାଦପୂର୍ଣ୍ଣ ବିଲ୍ ପାରିତ କରାଯାଇଛି ମେ 18ରେ, ଯେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସଂସଦ ବ୍ୟାପାର ବିଭାଗ ମନ୍ତ୍ରୀ, ସେମାନେ ସ୍ୱାଧିକାର ଭଙ୍ଗ କରିଛନ୍ତି ବିଧାନସଭାର। ତେଣୁ ବିଧାନସଭା ନିଜର ଇଜ୍ଜତ ରକ୍ଷା ପାଇଁ ଏ ଉଭୟଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣୁ ଏବଂ କାର୍ଯ୍ୟାନୁଷ୍ଠାନ କରୁ। ତୃତୀୟ କଥା ହେଉଛି ଯେ 2018 ମେ 1ରେ ଏଇ ଯେଉଁ ସଂଶୋଧନ ଆଇନଟି ତିଆରି କରାଗଲା, ସେଇଟିକି ସମ୍ପୂର୍ଣ୍ଣ ପ୍ରତ୍ୟାହୃତ କରାଯାଉ, ବିଲୋପ କରାଯାଉ ଏବଂ ଆଉ ଏକ ସାନି ସଂଶୋଧନ ଦ୍ୱାରା ଓଡ଼ିଆ ଭାଷା ଯେମିତି ନିଶ୍ଚିତ ଭାବେ ଅଲଙ୍ଘ୍ୟ ହୁଏ, ତାର ବ୍ୟବସ୍ଥା କରାଯାଉ। ଏଇ ତିନୋଟି ଦାବି ଆମେ ରଖିଛୁ। ଧନ୍ୟବାଦ ଭାଇ।
ଆଜ୍ଞା, ଏଇ ଯୋଉ ଭାଷା।